ଏ ଚାର ପାଞ୍ଚ ବ୍ୟାଗ ଯାଉଛେ, ଜାଣି ହଜାର ହଜାର, ଏ ଶହ ଶହ ବ୍ୟାଗ।
କେ ବୁଗୁଡ଼ା ମଣ୍ଡିରେ ଭଣ୍ଡାର ଯେନ୍ଟା ହେଇଛି, ସେନେ ଧାନ ବିକ୍ରି କରିବା ପାଇଁ ଆଣିଥିଲି।
ଆଜ୍ଞା। ଆଜ୍ଞା।
ଆରୁ ମୋର ଡିସେମ୍ବର 24ରେ ମୋର ଟୋକନ ଥିଲା।
ଆଜ୍ଞା।
କିନ୍ତୁ ଆଜି ପର୍ଯ୍ୟନ୍ତ ସେ ମୋର ଧାନ ଯାଇନି।
ଆଜ୍ଞା।
ଏତେ ଦିନ ହେଲା ପରେ ବି ମୋର ଧାନ ରଖିଦେଇଛି। ମୁଁ ରାତି ତ ଆସିନି, ରାତି ତ ସେ ମଣ୍ଡି ବାଲେ ସବୁ ଜଗଉଛନ୍ତି ବୋଲି ମୁଇଁ ଘରେ ଶୋଇଥିଲି। ଶୋଇଥିଲା ପରେ ଆଜି ମୁଇଁ ଆସିକି ଟ୍ରକ୍ ଆସିଲା ପରେ ମୁଇଁ ଆସିଲି ଯେ ମୁଇଁ ଆସିଲା ପରେ ମୋର ଦେଖୁଛି ମୋର 6ଟା ବେଗ୍ ଧାନ ନେଇନା।
ଆପଣ ଟୋଟାଲ କେତେ ଧାନ ଆଣିଥିଲେ?
ମୋର 200 ପ୍ୟାକେଟ୍ ଆଣିଥିଲି।
200?
200।
ସେ ଭିତରୁ କେତେ?
ସେ ଭିତରୁ ଛଅଟା ପ୍ୟାକେଟ୍ ନେଇନା।
ଆପଣ ଛଅ ଗଲା?
ଛଅଟା ପ୍ୟାକେଟ୍ ନେଇନା।
ପ୍ୟାକେଟ୍ 3 କ୍ୱିଣ୍ଟାଲ।
ହଁ, 3 କ୍ୱିଣ୍ଟାଲ ପାଖାପାଖି ହେଇଯିବା।
ଆଚ୍ଛା।
ତାପରେ ଦେଖିଲୁ ଯେ ଆର୍ ଅନେକ ଚାଷୀର, ବହୁତ ଗୁଡ଼ିଏ ଚାଷୀ ଅଛନ୍, ସେମାନଙ୍କର ବି ଧାନ ନେଇନା, ସେମାନେ ବି ହେଇଛନ୍, ଥିଲେ ଏବେ ଘରକେ ଯାଇଛନ୍, ଖାଇ ଯାଇଛନ୍। ଆର୍ ଆମେ ପୁଲିସକେ ବି ଏଫଆଇଆର ଦେଇଛୁ, ପୁଲିସ ବି ବର୍ତ୍ତମାନ ସୁଦ୍ଧା କିଛି ଆକ୍ସନ୍ ନେଇ ନେବା।
ମାସ ମାସ ଧରି ଚାଷୀଙ୍କର ଧାନ ମଣ୍ଡିରେ ପଡ଼ି ରହୁଛି। ତେଣୁ କେତେବେଳେ ମୂଷା ଧାନ ସବୁ ନଷ୍ଟ କରିଦେଉଛନ୍ତି ତ ଆଉ କେତେବେଳେ ଦୁର୍ବୃତ୍ତମାନେ ମଣ୍ଡିରୁ ଧାନ ବସ୍ତା ଚୋରି କରି ନେଉଛନ୍ତି। ସେହିପରି ଏକ ଅଭିଯୋଗ ଆସିଛି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ବୋରଗୁଡ଼ା ଧାନ ମଣ୍ଡିରୁ।
ମୁଇଁ 169 ବେଗ ଆଣିଥିଲି ଆଜ୍ଞା ଧାନ ମଣ୍ଡିକେ। ମୋରଟା ଆଜି ରାତିରେ 7 ବ୍ୟାଗ ଧାନ ଚୋରି ହେଇଯାଇଛି।
ଆଜ୍ଞା।
ସକାଳେ ମୁଇଁ ଶୁଣବାକେ ପାଇଲି 7 ଧାନ ମାନେ ଚୋରି ହେଇଯାଇଛି ବୋଲେ, ଯେତେବେଳେ ଦେଖି ଆସିଲି ଯେ ମୋର ବି 7 ବ୍ୟାଗ ଧାନ ଚୋରି ହେଇଯାଇଛି। ତାପରେ ଆମର ଚାଷୀ ଭାଇମାନେ ଏଇ ଧାନ ଇନା ପଡ଼ିଥିଲା ପରେ ଏଇଟା ଆମର ଧାନ, ଏଇଟା ଆମର ଧାନ ବୋଲିକରି କହିଲା ପରେ ମୋର ଧାନ ବି ଇନା ଦେଖିଲି ଯେ 7 ବ୍ୟାଗ ଧାନ ମୋର ଧାନ।
ଆପଣ ଚିହ୍ନି ପାରିଲେ?
ହଁ, ମୁଇଁ ଚିହ୍ନି ପାରିଲି।
ଯେ ଏଇ ବାବଦରେ କାଣା ଆପଣ ପଦକ୍ଷେପ ନେବା ଲାଗି ଚାହୁଁଛନ୍?
ଆମେ ତ ପଦକ୍ଷେପ ବୋଇଲେ ସରକାର ଯେନ୍ କରିଛେ ସୁବିଧା, ସେ ସୁବିଧା ଆକାରରେ ଇନେ କିଛି ବି ନାଇଁ ହେବା।
ଆଚ୍ଛା, ଏଇଠି ଯେନ୍ ଏଜେଣ୍ଟ ମାନେ ରହୁଛନ୍ ଆଉ RMC ବାଲେ, SHG group, ଏମାନଙ୍କର ଦୁର୍ବଳତା ଯୋଗୁଁ ଆଜି ଏଭଳି ଘଟଣା ଘଟିଛି।
ନାଇଁ, ଆମେ ତ ଏଇଟା କାହାକେ ନିନ୍ଦା ବି ନାଇଁ ଦେଇପାରୁ କଥା କହିବାକେ।
କେନ୍ତା କେନ୍ତା କରି ନିନ୍ଦା ନେଇ ଦେବେ ଆଜ୍ଞା?
ଚୋରି କରିଛେ, ଆମେ ତାକେ କିଛି କେସ୍ ହେଇଛି ଆଜ୍ଞା।
କେସ୍ ହଉଛେ। ନାଇଁ, କିଏ ଏଥିର ଦାୟିତ୍ୱ ନେଇଛେ?
ଆମେ ସବୁ ଚାଷୀ କେସ୍ କରିଛୁ।
କିଏ ଏଥିର ଦାୟିତ୍ୱ ନେଇଛେ?
ଆମେ ଯେତେବେଳେ ଏଣ୍ଟ୍ରି କଲୁ, RMC କେ ଆମେ ଦେଇକରି ଏଣ୍ଟ୍ରି କଲୁ।
ହଁ।
ମାନେ ଆପଣ RMC କେ ଦାୟୀ ରଖୁଛନ୍?
ଆମେ RMC ନେ ଧାନ ଯେତେବେଳେ ଏଣ୍ଟ୍ରି କଲୁ, RMC କେ ଆମେ ଦାୟୀ ରଖିକରି ଧାନ ଏଣ୍ଟ୍ରି କଲୁ। 169 ବ୍ୟାଗ ଆଣିଛୁ।
ଏଇଟା RMC ହେଇଥିବା ବୋଲିକରି ଆପଣ ଭାବି ନଉଛନ୍?
RMC ବୋଲି ଆମେ ନାଇଁ କହିପାରୁ ଆଜ୍ଞା।
ତେବେ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ବୋରଗୁଡ଼ା ଧାନ ମଣ୍ଡିରୁ ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ଚାଷୀଙ୍କର 114 ବସ୍ତା ଧାନକୁ ଚୋରି କରି ନେଇଥିଲା, ଯାହାକୁ ନେଇ ଚାଷୀମାନେ ଦଶପୁର ଫାଣ୍ଡିରେ ଲିଖିତ ଅଭିଯୋଗ କରିଛନ୍ତି। ପରେ ପୁଲିସ ଚୋରି ହୋଇଥିବା ଧାନ ବସ୍ତାକୁ ଜବତ କରି ଆରଏମ୍ସିକୁ ହସ୍ତାନ୍ତର କରିଥିବା ଜଣାପଡ଼ିଛି। ତେବେ ଏହି ଧାନ ବସ୍ତା ଚୋରିରେ କାହାର ସମ୍ପୃକ୍ତି ରହିଛି ସେ ସମ୍ପର୍କରେ ଜଣାପଡ଼ିନାହିଁ। ତେଣୁ ଧାନ ମଣ୍ଡି କର୍ତ୍ତୃପକ୍ଷ ଧାନ ବସ୍ତାଗୁଡ଼ିକୁ ସଠିକ୍ ସୁରକ୍ଷା ଦେବା ପାଇଁ ଚାଷୀମାନେ ଦାବି କରିଛନ୍ତି।
ମୁଇଁ ରାତି 10 ବଜେ ଯାଏ ଅଫିସ୍ କାମ କଲି। ତାପରେ ଅଫିସ୍ ବନ୍ଦ କରିକି ଘରକେ ଗଲି। ତାପରେ ସକାଳେ ଯେତେବେଳେ ଆସିଲି, ଆସିଲା ପରେ ଜାଣବାକେ ଦେଖିଲି ଯେ ଚାଷୀମାନେ ମୋତେ କଲ୍ କଲେ ଯେ, ତାପରେ ଚାଷୀମାନେ କହିଲେ କି କାହାର 5 ବୁରା, କାହାର 10 ବୁରା, କାହାର 15 ବୁରା ଏମିତି ଚୋରି ହେଇଛେ। ତାପରେ ଚାଷୀମାନଙ୍କର ସାଙ୍ଗେ ମିଶିଲା ପରେ ଯଦି ଚୋରି ହେଇଛେ ବେଲେ ବେଟର କେସ୍ ଗୋଟେ ଦେଇଦିଅ ବୋଲିକି ମୁଇଁ ସେମାନକେ ବି ମିଶିକିରି କହିଥିଲି।
ପୁଲିସ ଏଫଆଇଆର କରାହେଇଛି?
ହଁ, କରାହେଇଛି।
ଏ ଚାର ପାଞ୍ଚ ବ୍ୟାଗ ଯାଉଛେ, ଜାଣି ହଜାର ହଜାର, ଏ ଶହ ଶହ ବ୍ୟାଗ ଚୋରି ଯିବାଟା।
କେନ୍ ନମ୍ବର ବି ଚାଲୁଛି?
କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡାରୁ ସୁରେନ୍ଦ୍ର କୁମାର ଭୋଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।